10 ଦଫା ଦାବି ନେଇ ଓମସା ପକ୍ଷରୁ ଡାକ୍ତରମାନଙ୍କ ଆନ୍ଦୋଳନ ପ୍ରସଙ୍ଗ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ ଓ ଗୋବିନ୍ଦ ଦାସଙ୍କ ଉପସ୍ଥିତିରେ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା କରାଯାଇଛି।
ଡାକ୍ତରମାନଙ୍କର ନ୍ୟାୟୋଚିତ ଦାବି ପ୍ରତି ସରକାରଙ୍କର ସମର୍ଥନ ଅଛି। ମୁଁ ଏ ବିଷୟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ହେଲ୍ଥ ସେକ୍ରେଟାରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ, ଓମସାର ସେକ୍ରେଟାରୀ ଏବଂ CDMO ଏମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା କରିସାରିଛି ଆଗରୁ। ଏଇଠି ମଧ୍ୟ ମନ୍ତ୍ରୀଙ୍କ ସହିତ ଦୁଇ ତିନି ଥର କଥା ହେଲି। ଏମାନେ ବର୍ତ୍ତମାନ ରାଜି ହେଲେ ଯେ ଆନ୍ଦୋଳନ ଉଠେଇଦେବେ ଅନକଣ୍ଡିସନାଲି, କେବଳ ତାଙ୍କୁ ଗୋଟେ ମିଟିଂ ପାଇଁ ଚିଠି କରିବେ ସରକାର। ମନ୍ତ୍ରୀ କହିଲେ, ମୁଁ ଅଧଘଣ୍ଟା ଭିତରେ ଚିଠି କରି ପଠାଉଛି। ଏମାନେ କହିଲେ, ଆମେ ସାଙ୍ଗେ ସାଙ୍ଗେ ଉଠିଯିବୁ, ରୋଗୀଙ୍କ ସେବାରେ ଜଏନ୍ କରିବୁ। ବର୍ତ୍ତମାନ ଗୋଟେ ମାନବୀୟ ସମସ୍ୟା ଜୋରଦାର ହେଲାଣି, ରୋଗୀମାନଙ୍କ ଚିକିତ୍ସା ହେଇପାରୁନି, ସବୁ ପୋଷ୍ଟମର୍ଟମ ହେବାର ଅସୁବିଧା ହେଉଛି। ସେଥିପାଇଁ ଡାକ୍ତରମାନଙ୍କୁ ଆମେ ନିବେଦନ କଲୁ ଯେ ତୁରନ୍ତ ଆନ୍ଦୋଳନ ଆପଣ ଜନତାର ସହାୟତାରୁ ବନ୍ଦ କରନ୍ତୁ, ଆମେ ସରକାରଙ୍କ ସହିତ ଆଲୋଚନାଟାକୁ ଫେସିଲିଟେଟ୍ କରିବୁ।
ତେବେ ସାଂସଦ ଓ ବିଧାୟକ ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତିକୁ ଡାକ୍ତରମାନେ ଅପେକ୍ଷା କରିଛନ୍ତି। ଆଉ ସେହି ଲିଖିତ ପ୍ରତିଶ୍ରୁତି ଆସିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯିବ ବୋଲି କୁହାଯାଇଛି।
ନିଷ୍କର୍ଷ ବାହାରିଲା, ମନ୍ତ୍ରୀ କଥା ହେଲେ, ମନ୍ତ୍ରୀ ସାଂସଦଙ୍କ ଫୋନରେ କଥା ହେଲେ ଯେ ଆମେ ଲିଖିତଂ ଦେଉଛୁ। ଲିଖିତଂ ଦେଲା ପରେ ଯେ ଆମେ ଲିଖିତଂ ଇନଭିଟେସନ୍ ପାଇଲା ପରେ ଆମେ ତାକୁ ୱିଡ୍ର କରିବୁ ବୋଲି ପ୍ରତିଶ୍ରୁତି।
ଆପଣ ରାଜି?
ହଁ, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ୱିଡ୍ର କରିବୁ।
ଆଚ୍ଛା, କ'ଣ ଆପଣଙ୍କର ଯୋଉ ଦାବି ଥିଲା, କୋଉ କୋଉ କେତେଟା ଦାବି ସେମାନେ ରଖିଲେ?
ନାଇଁ, ସେଟା ନାହିଁ, ସେଟା ଏପର୍ଯ୍ୟନ୍ତ ହେଇନି। ଡିସ୍କସନ୍ ପାଇଁ ରିଟିନ୍ ଦେବେ, ତାପରେ ଡିସ୍କସନ୍ରେ ଯାହା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏବେ
ବର୍ତ୍ତମାନ ଆପଣ ଓହରିବେ ଆନ୍ଦୋଳନ?
ଆମେ ଆମର ମିଟିଂ କରିକି ଓହରିବୁ। ଏବେ କେମିତି ଓହରିଯିବୁ? ଆମର ଆକ୍ସନ୍ କମିଟି ମିଟିଂ ଡକା ହେବ। ବର୍ତ୍ତମାନ ଚିଠି ପହଞ୍ଚୁ, ଲିଖିତ ଚିଠି ପହଞ୍ଚିଲେ ଆକ୍ସନ୍ କମିଟି ମିଟିଂ ଡାକିକି ଆମେ କହିବୁ ଆପଣମାନଙ୍କୁ ଡାକି।
ତେବେ ଗତ 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନ ସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏନେଇ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ବିକଳ୍ପ ସେବା ଜାରି ରଖିଛନ୍ତି। ହେଲେ ଆବଶ୍ୟକ ଡାକ୍ତରଙ୍କ ଅଭାବ ଯୋଗୁଁ ଅନେକ ରୋଗୀ ପ୍ରଭାବିତ ହୋଇଛନ୍ତି।
ହଁ, ଗୋଟେ ଅପିଲ କରିଥିଲି ମୁଁ। ଏଇ ଯେଉଁ ଗତ 1 ତାରିଖରୁ ଆମର ଯେଉଁ ଡାକ୍ତରମାନେ, ଡାକ୍ତର ଭାଇମାନେ ସବୁ ଧାରଣାରେ ବସିଥିଲେ, ମୁଁ ତା ଉପରେ FM medical college ଯେଉଁ ଧାରଣାରେ ତାଙ୍କର ନ୍ୟାଯ୍ୟ ଦାବି କେତେ ଗୁଡ଼ିଏ ଡାକ୍ତର ଭାଇମାନଙ୍କର ସବୁ ଥିଲା, ଅଛି। ତାପରେ ସେଇ ସମସ୍ୟାକୁ ଆଖି ଆଗରେ ରଖିକିନା ମୁଁ ମେଡ଼ିକାଲ କଲେଜରୁ କିଛି ଡିନ୍ ପ୍ରିନ୍ସିପାଲଙ୍କ ସାଙ୍ଗରେ, ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥା ହେଇକି କିଛି ଡାକ୍ତରଙ୍କୁ ନିୟୋଜିତ ଏଠି କରାହେଇଥିଲା। ତାପରେ ଆମର କାଜୁଆଲିଟି, ଏମର୍ଜେନ୍ସି ମେଡ଼ିକାଲ ଅଫିସର ସବୁ ୱାର୍ଡ଼ମାନଙ୍କୁ ଆମେ ବାଣ୍ଟିକି, ମାନେ ଇଏ କରିକି, ଆମେ ବଣ୍ଟା କରିକି ତାଙ୍କୁ ସବୁ ଦେଇଥିଲୁ, ପୋଷ୍ଟିଂ ଦେଇଥିଲୁ, କେମିତି ଆମର ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ। ଆଉ ପେରିଫେରି ଆମର CSC ମାନଙ୍କରୁ ସବୁ ଆମର ଆୟୁଷ ଡାକ୍ତରମାନଙ୍କୁ ଆମେ ସବୁ କରିଦେଇଥିଲୁ ଡ୍ୟୁଟି।
ଏବେ ଆଲୋଚନା?
ଏବେ ଆଲୋଚନା ତ ବହୁତ ସଫଳ ହେଲା। ମାନ୍ୟବର MP ମହୋଦୟଙ୍କୁ ଆଉ ଆମର MLA ମାନ ମହୋଦୟ, ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।